ଆଜିର ମୁଖ୍ୟ ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରର ଇନ୍ଫୋ ଭ୍ୟାଲି 2ଠାରେ ଏସ୍ଆଇସିସେମ୍ ପ୍ରାଇଭେଟ ଲିମିଟେଡର ସେମି
ଗଜପତି ଜିଲ୍ଲାର ଉଦୟଗିରି ବ୍ଲକରେ ବାତ୍ୟା ପ୍ରଭାବରେ ହୋଇଥିବା ଭୂସ୍ଖଳନ ପରେ ରାମଗିରି ବଡ଼ଗାଁ ଘାଟି ରାସ୍ତାକୁ ପୁନରୁଦ୍ଧାର।
ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ସୁଲେକେଲ ଗାଁରେ ଝାଡ଼ାବାନ୍ତି ବ୍ୟାପିବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଲୋକ ଆକ୍ରାନ୍ତ।
ରାଜ୍ୟରେ ଧାନ ସଂଗ୍ରହ ପାଇଁ ଲାଗୁ ହୋଇଥିବା ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ ଜିଲ୍ଲାରେ କୃଷକମାନଙ୍କ ଆନ୍ଦୋଳନ ତୀବ୍ର ହୋଇ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବର୍ଦ୍ଧିତ ରିମାଣ୍ଡ ଆରମ୍ଭ ହେବା ପରେ ବ୍ରହ୍ମପୁର ପୋଲିସ ତାଙ୍କ ବାସଭବନରୁ
କୋରାପୁଟ ଗ୍ରାମ୍ୟ ଉନ୍ନୟନ ବିଭାଗର ଜୁନିୟର ଇଞ୍ଜିନିୟର ଜେଇ ସୁବ୍ରତ କୁମାର ସାହୁଙ୍କ ଉପରେ ହୋଇଥିବା ଚଢ଼ାଉ ପରେ ଭିଜିଲାନ୍ସ ବିଭାଗ।
ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଖୋର୍ଦ୍ଧା ସହରରେ ଚଢ଼ାଉ କରି ଏକ ବଡ଼ ଧରଣର ନିଶାଦ୍ରବ୍ୟ ଚୋରାଚାଲାଣର ପର୍ଦ୍ଦାଫାଶ କରିଛି।
ଛାତ୍ର ସୌମ୍ୟ ରଞ୍ଜନ ସାହୁଙ୍କ କଥିତ ରାଗିଂ ପ୍ରେରିତ ଆତ୍ମହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମ୍ ବ୍ରାଞ୍ଚ କଟକ କଲେଜ ଛାତ୍ରାବାସରୁ
ଦୁଇଚକିଆ ଯାନର ପଛ ସିଟ୍ରେ ବସିଥିବା ଯାତ୍ରୀଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯିବା ନିୟମର ପ୍ରଥମ ଦିନ ଅପରେସନ ହେଲମେଟରେ କମିଶନରେଟ୍ ପୋଲିସ।
ବଲାଙ୍ଗୀର ସହରରେ ଜଣ୍ଡିସ୍ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 75ରେ ପହଞ୍ଚିଛି। ପବ୍ଲିକ ହେଲ୍ଥ ଇଞ୍ଜିନ
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ବୈଠକର ଏକ ନୂତନ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆମ ଗାଁ।
ଭୁବନେଶ୍ୱରରେ ଅନୁଷ୍ଠିତ ଦୁଇଦିନିଆ ଜାତୀୟ ହସ୍ତତନ୍ତ ଓ ହସ୍ତଶିଳ୍ପ ସମ୍ମିଳନୀ ଶନିବାର ସମାପ୍ତ ହୋଇଛି। ଏହି ସମ୍ମିଳନୀରେ ଦେଶ
ଆଠଗଡ଼ ବନଖଣ୍ଡର ନିଧିପୁର ଅଞ୍ଚଳରେ ଗାଁରେ ଆତଙ୍କ ସୃଷ୍ଟି କରି ଫସଲ ନଷ୍ଟ କରୁଥିବା 40ଟି ହାତୀଙ୍କୁ ଗତକାଲି ରାତିରେ ସଫଳତାର ସହ ଚନ୍ଦକା
ଓଡ଼ିଶାର ଗୌରବ ପାରା ଆଥଲେଟ୍ ପ୍ରମୋଦ ଭଗତ ଏସୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ।
ଓଡ଼ିଶାର ଗୌରବ